ସାଉଣ୍ଡରୁ ତ ଶୁଣିପାରୁଥିବେ କେତେ କ୍ରିପ୍ସି ବନିଛି। କେହି ବି କହିବେନି ଆକୁ ଆପଣ ଘରେ କେବଳ କଞ୍ଚା ଆଳୁରେ ବନେଇଛନ୍ତି, ତା ପୁଣି ବିନା ବେସନ, ବିନା କର୍ଣ୍ଣଫ୍ଲାୱାରରେ। ଏତେ କ୍ରିପ୍ସି ବନିବ ଯେ ସମସ୍ତେ ବହୁତ ପସନ୍ଦ କରିବେ। ଆକୁ ଆପଣ ଚା ସହିତ ଆଉ ଟମାଟୋ ସସ୍ ସହିତ ଖାଇପାରିବେ। ନମସ୍କାର, ପ୍ରତିଦିନ ରୋଷେଇକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆପଣମାନଙ୍କୁ ଅନୁରୋଧ ରହିଲା, ଯଦି ଚ୍ୟାନେଲରେ ନୂଆ ଅଛନ୍ତି କିମ୍ବା ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ କରିନେବେ। ଭିଡ଼ିଓର ଯଦି କିଛି ପାର୍ଟ ଆପଣମାନଙ୍କୁ ପସନ୍ଦ ଆସିବ, ପ୍ଲିଜ୍ ଗୋଟେ ଲାଇକ୍ କରିବେ। ଆଳୁର ଏଇ ପକୋଡ଼ା ବନେଇବା ପାଇଁ ମୁଁ ଏଠି ପ୍ରଥମେ ତିନୋଟି ବଡ଼ ସାଇଜ୍ର ଆଳୁକୁ ଏମିତି ଚୋପା ଛଡ଼େଇକି ରଖିଛି। ପାଣିରେ ପକେଇକି ହିଁ ରଖିବେ, ଯାହାଫଳରେ ଆଳୁ ଜମା ବି କଳା ପଡ଼ିବନି। ଏବେ କ'ଣ କରିବା ନା ଆଳୁକୁ ଗ୍ରେଟ୍ କରିବା। ସେଥିପାଇଁ ମୁଁ ଏଠି ଗୋଟେ ଗ୍ରେଟର ନେଇଛି। ଗ୍ରେଟର ଯେଉଁ ବଡ଼ ପଟ ସାଇଡ଼୍ ଥିବ, ସେଇପଟେ ହିଁ ଗ୍ରେଟ୍ କରିବେ, ଯାହାଫଳରେ ବହୁତ ବଢ଼ିଆ ସେ ଲଛା ବାହାରିବ। ଦେଖିପାରୁଥିବେ, ମୁଁ ଏଠି ବହୁତ ବଢ଼ିଆ ସେ ଗ୍ରେଟ୍ କରି ନେଉଛି। ଆଉ ଗୋଟେ କଥା ସବୁଠାରୁ ଇମ୍ପୋର୍ଟାଣ୍ଟ ହେଲା, ଯେତେବେଳେ ଆଳୁକୁ ଗ୍ରେଟ୍ କରୁଛନ୍ତି, ପାଣିରେ ହିଁ ଗ୍ରେଟ୍ କରିବେ, ଯାହାଫଳରେ ଆଳୁ ଜମା ବି କଳା ପଡ଼ିବନି। ଦେଖିପାରୁଥିବେ, ସବୁ ଆଳୁକୁ ମୁଁ ଏଠି ବହୁତ ବଢ଼ିଆ ସେ ଗ୍ରେଟ୍ କରି ନେଇଛି। ଆଉ ଲଛା ଦେଖନ୍ତୁ କେତେ ସୁନ୍ଦର ଆସିଛି, ଆଉ ବହୁତ ବଡ଼ ବଡ଼ ଲଛା ମଧ୍ୟ ଆସିଛି। ଏବେ ଆମେ କ'ଣ କରିବା ନା ଆଳୁକୁ ବହୁତ ବଢ଼ିଆ ସେ 4ରୁ 5 ଥର ଧୋଇ ନେବା। ଦେଖିପାରୁଥିବେ, ମୁଁ ଏଠି ଆଳୁକୁ 4ରୁ 5 ଥର ଧୋଇ ଆଣିଛି। ଆଉ ଏମିତି ପାଣିରେ ପକେଇକି ରଖିବେ ଯେଉଁ ପର୍ଯ୍ୟନ୍ତ ଆଳୁକୁ ଆପଣ ୟୁଜ୍ ନ କରିଛନ୍ତି। ଏବେ ମୁଁ କ'ଣ କରିବି ନା ଗୋଟେ ବାଉଲ୍ ନେବି। ବାଉଲରେ ସବୁ ଆଳୁକୁ ବହୁତ ବଢ଼ିଆ ସେ ଚୁପୁଡ଼ି ନେବା, ଯେମିତି ଟୋପେ ବି ପାଣି ରହିବନି। ଯଦି ଏଠି ପାଣି ରହିଯିବ, କ'ଣ ହେବ ନା ଆମର ପକୋଡ଼ା ଜମା ବି ଭଲ ବନିବନି। ଦେଖିପାରୁଥିବେ, ଏଠି ସବୁ ଆଳୁକୁ ମୁଁ ବହୁତ ବଢ଼ିଆ ସେ ଚୁପୁଡ଼ି ନେଇଛି। ଯଦି ଆପଣ ପାଣି ରହିଯାଉଛି, ଆପଣ ଗୋଟେ ଶୁଖିଲା କନାରେ ଏମିତି ପୋଛିକିରି ମଧ୍ୟ ୟୁଜ୍ କରିପାରିବେ। ଏବେ ଆମେ କିଛି ଜିନିଷ ୟୁଜ୍ କରିବା, ଯାହାଫଳରେ ଟେଷ୍ଟ ବହୁତ ବଢ଼ିଆ ଆସିବ। ଟେଷ୍ଟ ଅନୁସାରେ ଗୋଟେ ଚାମଚ ଜଷ୍ଟ କମ୍ ଏଠି ଲୁଣ ଦେଇଦେବି। ଭଲ କଲର୍ ଆସିବା ପାଇଁ ଗୋଟେ ଚାମଚ ମୁଁ ଏଠି ଦେଇଦେଉଛି କାଶ୍ମୀରୀ ଚିଲି ପାଉଡ଼ର। ଯଦି ଆପଣଙ୍କୁ ରାଗ ପସନ୍ଦ, ଆପଣ ଏଠି କଞ୍ଚା ଲଙ୍କା ୟୁଜ୍ କରିପାରିବେ। ତାପରେ 6ରୁ 7ଟି ରସୁଣକୁ ବହୁତ ବଢ଼ିଆ ସେ କ'ଣ କରିଥିଲି ନା ଚୋପା ଛଡ଼େଇକି ଛେଚିକି ନେଇଥିଲି, ଦେଇଦେବେ, ଯାହାଫଳରେ ଟେଷ୍ଟ ବହୁତ ବଢ଼ିଆ ଆସିବ। ଆଉ କିଛି ଭୃସଙ୍ଗ ପତ୍ରକୁ ଏଠି କାଟିକିରି ଦେଇଛି। ଆପଣ ଚାହିଁଲେ ଏଠି କ'ଣ କରିପାରିବେ ନା ଧନିଆ ପତ୍ର ମଧ୍ୟ ୟୁଜ୍ କରିପାରିବେ, କିନ୍ତୁ ଭୃସଙ୍ଗ ପତ୍ର ଦେଲେ ବହୁତ ବଢ଼ିଆ ଟେଷ୍ଟ ଆସିଥାଏ। ଏବେ ଆମେ କ'ଣ କରିବା ନା ସବୁ ଜିନିଷକୁ ବହୁତ ବଢ଼ିଆ ସେ ମିଶାଇ ନେବା। ଦେଖିପାରୁଥିବେ, ଏଠି ବହୁତ ବଢ଼ିଆ ସେ ମିଶାଇ ସାରିଲାଣି। ପାଣି ଜମା ବି ୟୁଜ୍ କରିବେନି। ଏଠି ମୁଁ ବାଇଣ୍ଡିଂ ହେବା ପାଇଁ ମଇଦା ୟୁଜ୍ କରିବି। ଆପଣ ଚାହିଁଲେ ବେସନ ୟୁଜ୍ କରିପାରିବେ, କିନ୍ତୁ ମଇଦା ଦେଲେ ବହୁତ ବଢ଼ିଆ କଲର୍ ଆସିଥାଏ, ଟେଷ୍ଟ ମଧ୍ୟ ବହୁତ ବଢ଼ିଆ ଆସିଥାଏ। ମୁଁ ଏଠି 3 ଚାମଚ ଦେଇଦେଉଛି ମଇଦା। ଆଉ ବହୁତ ବଢ଼ିଆ କ୍ରିସ୍ପିନେସ୍ ଆସିବା ପାଇଁ ମୁଁ ଏଠି ଚାଉଳ ଗୁଣ୍ଡ ୟୁଜ୍ କରୁଛି। ଯେତିକି ଆପଣ ମଇଦା ନେବେ, ସେତିକି ଦେଇଦେବେ ଚାଉଳ ଗୁଣ୍ଡ। ଯଦି ଆପଣଙ୍କ ପାଖରେ ଚାଉଳ ଗୁଣ୍ଡ ନଥିବ, ଆପଣ ଏଠି କର୍ଣ୍ଣଫ୍ଲାୱାର ମଧ୍ୟ ୟୁଜ୍ କରିପାରିବେ। ଆଉ ଚାଉଳ ଗୁଣ୍ଡ ମଇଦା ଦେଇସାରିଲା ପରେ ଆପଣଙ୍କୁ ବହୁତ ବଢ଼ିଆ ସେ ମିଶାଇ ନେବି। ଦେଖିପାରୁଥିବେ, ଯଦି ଆପଣଙ୍କର ଟିକେ ବି ପାଣି ଲାଗୁଥିବ, ଆପଣ ଏଠି 1ରୁ 2 ଚାମଚ ମଇଦା ମଧ୍ୟ ଏକ୍ସଟ୍ରା ୟୁଜ୍ କରିପାରିବେ। ଏମିତି ହାତରେ ଧରିବେ, ଯଦି ହାତରେ ଏମିତି ଛୋଟ ଛୋଟ ଗୁଲା ବନିଯାଉଥିବ, ଜାଣିବେ ଯେ ପୁରା ପରଫେକ୍ଟ ଅଛି। ଦେଖିପାରୁଥିବେ, ଆଉ ବେଶୀ ହିଁ ମଇଦା ଦେବେନି, ନହେଲେ ଖାଇବା ପାଇଁ ଟେଷ୍ଟ ହେବନି। ଚାଲନ୍ତୁ ଆମେ ଛାଣିବା। ଛାଣିବା ପାଇଁ ଏଠି କ'ଣ କରିଛି ନା ଗୋଟେ କଡ଼େଇରେ କିଛି ତେଲକୁ ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ ରଖିକି ବହୁତ ବଢ଼ିଆ ସେ ଗରମ କରି ନେଇଛି। ଯେତେବେଳେ ତେଲ ଭଲସେ ଗରମ ହେଇଯିବ, ଫ୍ଲେମ୍କୁ ମିଡ଼ିୟମ୍ କରିବା। ମିଡ଼ିୟମ୍ ଫ୍ଲେମ୍ରେ ଏଠି କ'ଣ କରିବା ନା ଛୋଟ ଛୋଟ ସାଇଜ୍ରେ ଦେଇଦେବା। ଯଦି ଆପଣଙ୍କୁ ବଡ଼ ସାଇଜ୍ ପସନ୍ଦ, ଆପଣ ଏଠି ବଡ଼ ଦେଇପାରିବେ, ନହେଲେ ମିଡ଼ିୟମ୍ କରିପାରିବେ। ମୁଁ ଏଠି ବହୁତ ଛୋଟ ଛୋଟ ଦେଇଛି, ଯାହାଫଳରେ ଖାଇବା ପାଇଁ ବହୁତ ଟେଷ୍ଟ ଲାଗିବ, କୁଡ଼ୁମୁଡ଼ିଆ ମଧ୍ୟ ବନିଥାଏ। ଆପଣଙ୍କୁ ଥରେ ଟ୍ରାଏ କରନ୍ତୁ। ଏବେ କ'ଣ କରିବା ନା 3ରୁ 4 ମିନିଟ୍ ଏମିତି ମିଡ଼ିୟମ୍ ଫ୍ଲେମ୍ରେ ଛାଡ଼ିଦେବା। 3ରୁ 4 ମିନିଟ୍ ପରେ ଆଉ ଥରେ ବହୁତ ବଢ଼ିଆ ସେ ଗୋଳେଇ ନେବେ। ତାପରେ 2ରୁ 3 ମିନିଟ୍ ଏଇପରି ଛାଡ଼ିଦେବେ। ପାଖାପାଖି ଛାଣିବା ପାଇଁ ଆମକୁ 7ରୁ 8 ମିନିଟ୍ ହିଁ ଲାଗିବ। ଆଉ ଗୋଟେ କଥା ମନେ ରଖିଥିବେ, ହାଇ ଫ୍ଲେମ୍ କରିବେନି। ଯଦି ହାଇ ଫ୍ଲେମ୍ କରିବେ, ଯେଉଁ ଉପର ଆଳୁର ଲଛା ଥାଏ ପୋଡ଼ିଯିବ। ଆଉ ଯଦି ଲୋ ଫ୍ଲେମ୍ କରିବେ, ତେଲ ବହୁତ ପିଇବ। ଦେଖିପାରୁଥିବେ, ମିଡ଼ିୟମ୍ ଫ୍ଲେମ୍ରେ ପାଖାପାଖି 7 ମିନିଟ୍ ମୁଁ ବହୁତ ବଢ଼ିଆ ସେ ଛାଣି ନେଇ ସାରିଲା ପରେ ବହୁତ ସୁନ୍ଦର କଲର୍ ଆସିଛି। ଏବେ ଆମେ କ'ଣ କରିବା ନା ସବୁକୁ ଛାଣି ନେବା। ଆଉ କ୍ରିପ୍ସିନେସ୍ ଦେଖନ୍ତୁ କେତେ ବଢ଼ିଆ ଆସିଛି। ମୁଁ ଆପଣଙ୍କୁ ସାଉଣ୍ଡରୁ ହିଁ ଶୁଣେଇ ଦେଉଛି। ଆପଣ ଥରେ ଆକୁ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ। ଯେତେବେଳେ ସେକେଣ୍ଡ ବ୍ୟାଚ୍ ଛାଣିବେ, ତେଲକୁ ବହୁତ ବଢ଼ିଆ ସେ ଗରମ କରିନେବେ। ତାପରେ ସବୁ ଯାକ ଏମିତି ଛୋଟ ଛୋଟ ଗୁଲା କରି ଦେଇଦେବେ। ଆଉ ଗୋଟେ କଥା ମନେ ରଖିଥିବେ, ଏଇ ଯେଉଁ ଆଳୁର ଲଛାର ଯେଉଁ ପକୋଡ଼ା ବନିଥାଏ, ତା ସହିତ ଭୃସଙ୍ଗ ପତ୍ର ଖାଇବା ପାଇଁ ବହୁତ ଟେଷ୍ଟ ଲାଗିଥାଏ। ସେଥିପାଇଁ କ'ଣ କରୁଛି ନା ଅଳ୍ପ କିଛି ଭୃସଙ୍ଗ ପତ୍ରକୁ ଏମିତି ତେଲରେ ଛାଣିକିରି ଦେଇଦେବେ, ଯାହାଫଳରେ ଖାଇବା ପାଇଁ ବହୁତ ବଢ଼ିଆ ଟେଷ୍ଟ ଆସିବ। ଆପଣ ଚାହିଁଲେ କଞ୍ଚା ଲଙ୍କା ମଧ୍ୟ ଏଠି ଛାଣିକିରି ୟୁଜ୍ କରିପାରିବେ। ଏଠି ମୁଁ ସବୁ ପକୋଡ଼ାକୁ ଛାଣିକିରି ପୁରାପୁରି ରେଡ଼ି କରି ନେଇଛି। ଦେଖିପାରୁଥିବେ କେତେ କ୍ରିପ୍ସିନେସ୍ ଆସିଛି। ଘରେ ଆକୁ ଥରେ ନିଶ୍ଚୟ ଟ୍ରାଏ କରନ୍ତୁ। ଚାହା ସହିତ ହଉ, ଟମାଟୋ ସସ୍ ସହିତ ନିଶ୍ଚୟ ଏନ୍ଜୟ କରନ୍ତୁ। ଭିଡ଼ିଓ କେମିତି ଲାଗିଲା ନିଶ୍ଚୟ କମେଣ୍ଟ ସେକ୍ସନରେ ଜଣାଇବେ। ଯଦି ଭିଡ଼ିଓଟି ପସନ୍ଦ ଆସିଛି, ପ୍ଲିଜ୍ ଗୋଟେ ଲାଇକ୍ କରିବେ। ଧନ୍ୟବାଦ।